ଦେଖନ୍ତୁ ଫ୍ରେଣ୍ଡସ୍, ପଖାଳ ବାଢ଼ିଲେଣି ଦୁଇ ଜଣ ସେମାନେ। ଥଣ୍ଡାକୁ ଏଡ଼େ ପଖାଳ ନାଇଁ, ଗରମ ପଖାଳ, ଗରମ ଭାତକୁ ପାଣି ଢାଳି ଦିଆହେଇଛି। ଗରମ ପଖାଳ, କଦଳୀ ଚିପ୍ସ, ବଡ଼ି, ଶାଗ, ବାଇଗଣ ଚକଟା, ଏଇଟା ଯେଉଁ ମାଛର ଯେଉଁ ବିହନ, ଆଉ ପିଆଜ, ଖଟା, ଆଳୁ, ମାଛ ଭଜା। ଏପଟେ ବି ଲେମ୍ବୁ ଅଛି, ଏପଟେ ଗୋଟେ ମିଠା ଆଚାର, ଏଗୁଡ଼ା ଭଜା ମାଛ, ପାମ୍ପଡ଼। ଏଗୁଡ଼ା ସବୁ ଯାଇଥିଲୁ ଯେଉଁ ନାନୀ ଘରକୁ କାଲି କରଞ୍ଜିଆ, ସେ ବଡ଼ ନାନୀ ଏଗୁଡ଼ା ଦେଇଛନ୍ତି। ଏହା କାଲି ସେ ସାନଘାଗରାରୁ ସବୁ ମାନେ ଆଚାର କେତେ କିଣା ହେଇଛି। 1, 2, 3, 4, 150 ଟଙ୍କା ଖାଲି ଆଚାର ଆଣିଛି ପିଙ୍କି କାଲି। ଏଗା ବି ଅଲଗା କି ସେଇଆ? ଏଟା ଗୋଟେ, ଏଟା ଗୋଟେ, ଏଟା ଗୋଟେ, ଏଟା, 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 ଏଟା ନାଇଁ କି? ମାନେ କେତେ ପ୍ରକାର ଖଟା ମିଠା, 1, 2, 3, 4, 5, 6 ପ୍ରକାର, 6 ପ୍ରକାର ନେଇକି ଆସିଛି ନାଇଁ କି ଆଚାର। ଆଉ ଏ ବଡ଼ି ଆଉ ପାମ୍ପଡ଼ କାହା ଘରୁ ଆସିଛି? ଝିଅ। ନାନୀ ଯେଉଁ ଯାଇଥିଲେ ତାଙ୍କ ଘରକୁ, ସେ ଦେଇଛନ୍ତି ଏଗୁଡ଼ା ସବୁ। ଚାଲନ୍ତୁ, ପଖାଳ ପାଇଁ ଆଇଟମ୍ ହେଇଛି, ମଜା ଆସିଯିବ ଖାଇବାଟା। ଏଡ଼େ ସେଟ୍ ସେଟ୍ ଥଣ୍ଡାକୁ। ହଁ। ଏ ଦେଖନ୍ତୁ, ମାଛ ତରକାରୀ ବି ହେଇସାରିଛି। କେତେ ସାରା ନାଇଁ କି? କାଇଁ ରେ ଖରା କାଇଁ ଏଠି? ଆରେ ଛାତ ଉପରେ ଖାଇଥିଲେ ଭଲ ଲାଗିଥାନ୍ତା। ହଁ।
ଖରା ଦରକାର ହଉଛି, ଖରା ଦିନ ପରିକା ପଡଉଛି।
ହଁ, ଦେଇଛି ପରା। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ବାହାରକୁ ନେଇ ଆସିଛୁ ଖାଇବା ପାଇଁ। ଟିକେ ଟିକେ ଖରା ଅଛି। ଧନ, କ'ଣ ଖାଉଛୁ? ଆଉ
ଆଳୁ ଆଉ ମାଛ।
ପଖାଳ, ପଖାଳ, ଆଳୁ ଆଉ ମାଛ, ବଢ଼ିଆ, ଖାଇଦେ ଆଉ। ହେ ଫ୍ରେଣ୍ଡସ୍, ଆଉ ବାହାଘର ପରେ ଆସିକିରି ମୁଁ ଆପଣଙ୍କ ସହିତ ଭିଡ଼ିଓ କିଛି କରିନି। କରିବି କ'ଣ, ମୋର ତ ବାହାଘର ସଜା ବାହାରିଗଲା। ବାହାଘର ପରେ ଆସିକି ଏତିକି ଦେହ ଖରାପ। ଏବେ ବି ଆପଣମାନେ ଦେଖିପାରୁଥିବେ, କଥାରୁ ମୋ ଟୋନ୍ରୁ ଶୁଭୁଛି, ଏତିକି ଥଣ୍ଡା, ତଣ୍ଟି ବଥା, କାଶ, ମାନେ ଥଣ୍ଡା ପ୍ରବଳ, ନାକ, କାନ, ଆଖି ପାଣି ସବୁଆଡ଼ୁ ଖାଲି ପାଣି ବାହାରୁଛି, ପୁରା ଜାମ୍ ହେଇଯାଉଛି ସେଗୁଡ଼ା। ଏତିକି ଜୋରରେ ଥଣ୍ଡା ଏବେ ବି ଛାଡ଼ିନି। ଆଉ କଥା ବି କ'ଣ, ଆଉ ଭିଡ଼ିଓ କ'ଣ କରିବି? ମୁଁ ଆସିକି ଆଉ କିଛି କରିନି ଭିଡ଼ିଓ। ମାନେ ଏବେ ବି ଦେହ ଭଲ ନାହିଁ। ମୁଁ ସେଟା କହୁଛି, କାଲି ପାଖରୁ ମୁଣ୍ଡ କୁଣ୍ଡେଇକି ସେମିତି ବାନ୍ଧି ଦେଇଛି ମୁଁ, ଆଉ ମୁଣ୍ଡ ବି କୁଣ୍ଡେଇ ପାରିନି କାଲି। ଆଉ ଆଜି ସେମିତି ଗାଧେଇନି, ଖାଲି ଧୁଆ ଧୁଇ ହେଇକି ଚେଞ୍ଜ କରିଦେଇଛି। ଏତେ ଦେହ ଖରାପ କୁହନ୍ତୁନି, 2 ଦିନ ହେଲାଣି ଟୋଟାଲି ଥଣ୍ଡା। ସେ ଥଣ୍ଡା ମୋତେ କ'ଣ ହେଇକି ଘରୁ ଟିକେ ଟିକେ ହେଇଥିଲା, ହେଲାଣି। ମୁଁ ଯେଉଁ ଛାତ ଉପରେ ଯେଉଁ ସଫା କରିଥିଲି, ମୁଁ ସେତେବେଳେ ପାଣିଟି ଅଧିକ ଘାଣ୍ଟି ଦେଲି, ସେଠି ଅଧିକ ଟିକେ ଥଣ୍ଡା ହେଇଥିଲା, ପାଣି ଘଣ୍ଟା ହେଇଗଲା ଜୋର ଟିକେ ଛାତ ଉପରେ। ମାନେ ରେଗୁଲାର 3 ଦିନ କି 4 ଦିନ ମୁଣ୍ଡ ଧୁଆ ବି ହେଇଗଲା। ତା ସହିତ ବାହାଘର ଗଲି, ଗାଡ଼ିର ପବନ, ପୁଣି ସେପଟେ ପାଣି ଚେଞ୍ଜ ହେଲା, ଏମିତି ହେଇକିରି ଘରକୁ ପହଞ୍ଚିଲାକୁ ସବୁ ବାହାରି ପଡ଼ିଲା ଏକାଥରେ। ଏତେ ମୁଣ୍ଡ ବିନ୍ଧୁଛି, ମୁଣ୍ଡ ବିନ୍ଧା, ଏପଟେ ନାକ ପୁରା ଜାମ୍ ହେଇଯାଉଛି, କଥା କହିବା ପାଇଁ ବି ଇଚ୍ଛା ହେଲାନି, ମାନେ ଜମା ତ ଭଲ ଲାଗୁନି ଦେହଟା। ମୁଁ ଭିଡ଼ିଓ କ'ଣ କରିବି, ଭିଡ଼ିଓ କିଛି କରିପାରିନି। ଏବେ ମୁଇଁ ଟିକେ ଖରାକୁ ପଳେଇ ଆସିଛି ଏଠି ବାଡ଼ିଆଡ଼େ ବସିବା ପାଇଁ, ଆଉ ସେଇଥିପାଇଁ ଟିକେ ଆପଣଙ୍କ ସହିତ କଥା ହେଇଦେଉଛି। ଖରାରେ ଟିକେ ବସିଲେ ଭଲ ଲାଗିବ ବୋଲି ମୁଇଁ ପଳେଇ ଆସିଛି, ବାଡ଼ିଆଡ଼େ ବସିଛି। କିଛି ଲଗାଲଗି କରିନି, ମୁଣ୍ଡ କୁଣ୍ଡେଇନି, ଖାଲି ଟିକେ ଧୁଆ ଧୁଇ ହେଇକି ଚେଞ୍ଜ କରି ପକେଇଛି। ଦେହ ଭଲ ନଥିଲେ ଇଏ ମାନେ କିଛି ଜାଣିଛ ତ ଆପଣ କରିବା ପାଇଁ ଇଚ୍ଛା ଲାଗେନି। ମୁଁ ତ ଖାଇ ବି ପାରୁନି। ସେ ଗଲି ବି ସେପଟେ ଯେ ଭଲ ଭାବେ ମୁଁ କ'ଣ ହେଲା କି ଗାଡ଼ିରେ ଯଦି ଗଲି, ପେଟ ସବୁବେଳେ ଘାଣ୍ଟୁଥାଏ, ବାନ୍ତି ବାନ୍ତି ଲାଗେ, ମୁଁ କିଛି ଖାଇପାରେନି। ଆଉ ବାନ୍ତି ବି ହେଇଗଲା ଥରେ ଗଲାବେଳେ। ଆଉ ବାହାଘର ମଜା ପରେ ଆସିକି ବାହାଘର ସଜା ବାହାରିଗଲା ଘରେ ମୋର। ଆଉ କାଲି ତ ଟୋଟାଲି ଉଠିନି ମୁଁ। ଆଉ ସେମିତି ଭିଡ଼ିଓ କ'ଣ କରିବି, କେହି ଜଣେ ଭିଡ଼ିଓ କ'ଣ ଦେଖେଇବ କି କ'ଣ କରିବ, ସେମିତି ତ ନାହିଁ। ଯାହା ଯେମିତି ମୁଁ ନିଜେ କ୍ୟାମେରା ଧରିକି କରିବି। ସେଥିପାଇଁ ମୁଁ କିଛି ବହୁତ ଜୋରରେ ଥଣ୍ଡା ହେଇଯାଇଛି ଆଉ କିଛି ଖାଇବା ପାଇଁ ବି ଇଚ୍ଛା ନାହିଁ, ପାଟି ମୁହଁ ପୁରା ସିଝି ଯାଉଛି। ଆଉ ରାତିରେ ବି କାଲି ଜ୍ୱର ଜ୍ୱର ଲାଗିଲା ଟିକେ, ଆଉ ସକାଳୁ ମେଡ଼ିସିନ ଖାଇଛି, କାଲି ବି ମେଡ଼ିସିନ ଖାଇଛି। ମାନେ ଏତିକି ଯେଉଁ ଥଣ୍ଡା ହେଇଛି ମୋତେ ଏଇନେ 4-5 ଦିନ ମାନେ ରହିବ ନ, ମାନେ 4-5 ଦିନ ସେ ରହିବ ମୋ ପାଖରେ। ଏତେ ଯିବା ପାଇଁ ମାନେ ଏତେ ସହଜରେ ଯିବନି। ଆଉ ସେଇ ଟାଇପ୍ର ହେଇଯାଇଛି ଥଣ୍ଡାଟା ମୋତେ। ଆଉ ଟିକେ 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 ଥଣ୍ଡା ହେଇଥିଲା, ଆଉ ଏକାଥରେ ସବୁଆଡ଼ୁ ମିଶିଗଲା, ବାହାରି ପଡ଼ିଲା ଏକାଥରେ। ଆଉ ମାନେ ଜମା ବି ଭଲ ଲାଗୁନି। ମାନେ ଆପଣମାନେ ଜାଣିପାରୁଥିବେ କଥାରୁ ମୋର ଖାଲି ମାନେ ଖାଲି ବିକଳଟା ଲାଗୁଛି, ଭଲ ଲାଗୁନି ଟିକେ ବି। ଦିନ ଆସିଲି, ତା ପରଦିନ ଆପଣଙ୍କ ସହିତ ଟିକେ କଥା ହେଇଛି, ତାପରେ ମୁଁ କିଛି କଥା ହେଇନି, କିଛି ଭିଡ଼ିଓ କରିନି। କରିବି କ'ଣ, ମୋତେ ତ ଜମା ଭଲ ଲାଗୁନି। ମୁଁ ଯାଉଛି ଟିକେ ଏବେ ଶୋଇବି, ମୁଣ୍ଡ ବହୁତ ଜୋରେ ବଥା ହେଲାଣି। ମୁଁ କହିଲି ଟିକେ ବାଡ଼ିଆଡ଼େ ବସିଛି, ଆପଣଙ୍କ ସହିତ ଟିକେ କଥା ହେଇଦିଏ। ବହୁତ ଜୋରସେ ଥଣ୍ଡାଟା ହେଇଯାଇଛି। ଏଇଟା ରାତି ସାରା ଶୋଇଦେନି, ଏତିକି କାଶ, ତଣ୍ଟି ବଥା। ଥରୁଛି କେତେ ଜୋରେ, ଛାତିରେ ଖାଲି ଧଡ଼ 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 କରୁଛି ଆଉ ଥରୁଛି ଦେହଟା। ମୁଁ ଆପଣଙ୍କୁ ଦେଖାଉଛି ଗୋଟେ ମେଡ଼ିସିନ। ଏଇ ସିରପ୍ଟା ଖାଇଲା ମାନେ ମୋ ଦେହଟା ଖାଲି ଖାଲି ୱିକ୍ କରିଦିଏ, ଛାତିରେ ଖାଲି ଧକ୍ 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 ଧକ୍, ମାନେ ଥରେ ମୋ ଦେହଟା। ଏଇଟା ଖାଇଦେଇଛି ସକାଳୁ, ମାନେ ଦେହଟା ମୋତେ ଏତେ ଖରାପ ଲାଗୁଛି। ଆଗଥର ଆଉ ଥରେ ଏମିତି କାଶ ହେଇଥିଲା, ଏ ମେଡ଼ିସିନଟା ଖାଇଥିଲି, ମୋତେ ସେମିତି ଲାଗୁଥିଲା। ଆଉ ଔଷଧ ଖାଇସାରିଲା ପରେ ମୋତେ ସେମିତି, ମୁଁ ଭାବୁଛି କ'ଣ ପାଇଁ ମୋ ଦେହଟା ଏମିତି ଲାଗୁଛି। ମନେ ପଡ଼ିଲା ମୁଁ ଏଇ ସିରପ୍ଟା ଖାଇଲା ପରେ ମୋ ଦେହଟା ମୋତେ ଏମିତି କରୁଛି। ୟାକୁ ଆଉ ଖାଇବିନି, ଅଲଗା କିଛି ମେଡ଼ିସିନ ଆଣେ। ଖାଲି ଛାତିରେ ପୁରା ଥରେଇ ଦେଉଛି ଏ ମେଡ଼ିସିନଟାରେ, ଛାତିରେ ଧକ୍ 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 ଧକ୍। ଜମା ବି ଦେହଟା ଭଲ ଲାଗୁନି ମୋତେ। ମେଡ଼ିସିନଟା ଖାଇଲାଠୁ ବେଶୀ ଖରାପ କରିଦେଉଛି ସକାଳୁ। ଏଇଟା ଗୋଟେ ବି ଦେଇଛନ୍ତି ପିଇବା ପାଇଁ, ଦେହଟା ଯଦି ଭଲ ଲାଗିବ ବୋଲି ସେ ପିଉଛି। କାଶି କାଶି ତଣ୍ଟି ପୁରା ଛାଡ଼ି ଯାଇଛି, ମାନେ ଏଇ ପାଣିଟା ବି ଗଲା ବି ଖାଲି ଜଳୁଛି ତଣ୍ଟି ଭିତରେ। ପୁରା ପାୱାରଫୁଲ୍ କାଶ ମେଡ଼ିସିନଟା ଏଇଟା। ଆଉ ଯେଉଁ କାଶ ମେଡ଼ିସିନ ଗୋଟେ ଖାଇଲେ କିଛି ହୁଏନି, ହନି ରୋଷ୍ଟ ଆଉ ବା ଆଉ ଗୋଟେ ଅଛି ଯେଉଁ, ଏଇଟା ଖାଇଦେଲେ ବହୁତ ଖରାପ କରେ, କିନ୍ତୁ ଏଇଟା କାମ ବି ବହୁତ ଚଟକିନା କରେ।
ବହୁତ ଶୀଘ୍ର କାମ ବି କରେ, ବେଶୀ ପାୱାରଫୁଲ୍ ବୋଲି, କିନ୍ତୁ ମୋ ଦେହରେ ଯାଉନି ମେଡ଼ିସିନଟା, ନହେଲେ କାମ ବହୁତ ଭଲ କରେ ମେଡ଼ିସିନଟା। ଦେଖିବା, ଏଇଟା ପିଲାଠୁ ଯଦି ଭଲ ଲାଗିବ ଦେହଟା ଟିକେ। କିନ୍ତୁ ଏ ମେଡ଼ିସିନ ଆଉ ଖାଇବିନି, ଯାହା ହେଇଯାଉ ପଛେ ଏଟା ଆଉ ଖାଇବିନି। ଟିକେ ଖାଲି ରେଷ୍ଟ ନେଇ ଖାଲି ଶୋଇପଡ଼େ ନା, ପିଇ ସାରିଲା ତାପରେ ଯାଇକି ମୋତେ ଭଲ ଲାଗିବ।